ଜୟପୁରରେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ଅଭିଯୋଗରେ 15 ଜଣଙ୍କୁ ଗିରଫ କରିବା ସହ ଚାରିଟି ଗାଡ଼ି ଜବତ କରିଛି ଜୟପୁର ଓ ନନ୍ଦପୁର ପୋଲିସ। ମାଲକାନଗିରି ଓ ଲମତାପୁଟ ଅଞ୍ଚଳକୁ ଚାଲାଣ ହେଉଥିଲା ଏ ଗଞ୍ଜେଇ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଜିଲ୍ଲାରେ ଗଞ୍ଜେଇ ଚାଲାଣ ରୋକିବାକୁ ଅପରେସନ ଗ୍ରୀନ୍ କ୍ଲିନ୍ 2 ଆରମ୍ଭ କରାଯାଇଛି। ଆଗକୁ ଏହି ଅଭିଯାନ ଜୋରଦାର କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏସ୍ପି କୋରାପୁଟ ଲିଡରସିପ୍ ଅଣ୍ଡରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଚାଲିଛି, ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0। ତା ଅଣ୍ଡରରେ ଆମ ଆଜି ଦିନରେ ଚାରିଟା କେସ୍ ହେଇଛି, ଜୟପୁର ସଦରରେ, ଜୟପୁର ଟାଉନରେ, ନନ୍ଦପୁରରେ ଆଉ ମାଛକୁଣ୍ଡରେ। ଟୋଟାଲ୍ ଏଇ ଚାରିଟା କେସ୍ରେ ଆମର 15 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। 1050 kgs of ganja seize ହେଇଛି, ପାଞ୍ଚଟା ଭେହିକିଲ୍ ସିଜ୍ ହେଇଛି। ଏ ଯେଉଁ ଗାଞ୍ଜା ସିଜ୍ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 2 ଟୁ 3 କ୍ରୋର୍ସ ରହିବ।